ବାସ୍ ହେଲା, ତୁ ହଉଛୁ ଘୁଷୁରୀ, ତୋତେ ପାଚିଲା କଦଳୀ ଦେଲେ ବି ସେଇ ତୁ ଗୋବରରେ ମୁହଁ ମାରିବୁ, ବୁଝିଲୁ? ୱା, ଉଇ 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 ଉଇ। ଦଇଲା ଗୋଟେ କ'ଣ ମୋତେ ଆଜି କ'ଣ ହଳଦିଆ ହଳଦିଆ ଦେଖାଉଛି କିଲୋ ମା? ମୋ ଝିଅ କ'ଣ ଆଜି ହଳଦିଆ ହଳଦିଆ ଦେଖାଉଛି? ହଳଦୀ ଲଗେଇ ଦେଇଛି ମାମା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ କେତେ? 9:15। ଦିନ ନାହିଁ, ରାତି। ସକାଳୁ ସକାଳୁ ବ୍ଲଗ୍ଟା ବନେଇ ହେଲାନି, ବନେଇ ହୁଏନି ଏଇ ଯୋଗୁଁ ଯେ ସକାଳୁ ଉଠିକି ଛୁଆ ଧନ୍ଦା, ରୁବି ତା ଧନ୍ଦାରେ ମାତିଯାଏ। ମୁଁ ସକାଳୁ ଉଠିକି ଭିଡ଼ିଓ ରାତିରେ ଯଦି କରି ନପାରିବି ଭିଡ଼ିଓଟା, ଏଡ଼ିଟିଂ ଫେଡ଼ିଟିଂ ସକାଳୁ ଉଠିକି କରିବାକୁ ପଡ଼େ। ସକାଳୁ ବେଳେବେଳେ କାମ ପଡ଼ିଯାଏ ଟିକେ, ଏଇ ଯୋଗୁଁ ଟିକେ ସକାଳୁ ମଝିରେ ମଝିରେ ଭିଡ଼ିଓଟା ବନେଇ ହୁଏନି। ତ ସନ୍ଧ୍ୟାବେଳେ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳର କ'ଣ କ'ଣ କାହାଣୀ କହିଦେଉଛି। ସକାଳୁ ଉଠିଲି, ଚୁଡ଼ା କଦଳୀ ଖାଇକି ଅଫିସ୍ ପଳେଇଲି। ଅଫିସରୁ ଏବେ ଆସୁଛି, ନାଇଁ କି ମାମା? ତ ଆମର ଏବେ ପ୍ଲାନ୍ ହେଇଥିଲା ଯେ ରୁବିର ମୋର ଟିକେ ବାହାରକୁ ଯିବୁ। ସେଟା ଗୋଟେ ସେ ଗୋଟେ ଜାଗାକୁ ଯାଇକି ଖାଇବ ଖାଇବ, ପିଜା ଖାଇବ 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 ବୋଲି କେବେଠୁ ମୋତେ କହିଲାଣି, ଟିକେ ବାହାରକୁ ଯାଇକି ଖାଇବା। ତ ସେଟା ପ୍ଲାନ୍ କରିଥିଲୁ ଯିବୁ ବୋଲି, ବଟ୍ ଲେଟ୍ ହେଇଗଲାଣି ଛୁଆ ଯୋଗୁଁ, ଆଉ ଯାଇପାରିବୁ ନାହିଁ। ତ ଏବେ ପୁଣି ବାଧ୍ୟ ହେଇକି ଆକୁ ଡ୍ରେସ୍ ଫ୍ରେସ୍ ପିନ୍ଧାଥିଲୁନି, ଆଉ ଡ୍ରେସ୍ ଫ୍ରେସ୍ ଖୋଲି ଦେଇକି ପୁଣି କହିଲୁ, ଏ ଘରେ ବସିକି ସେଇ ରୋଷେଇ କର। ମାମାର କବାଟ ଖୋଲିଆ, ସେଇ ରୋଷେଇ କରିବା, ରୋଷେଇ କରିକି ପିଜା ଟିକେ ଅର୍ଡ଼ର କରିଦେବା, ଖାଇବା। ଆଉ ରୁବି ତାଙ୍କର ଏପଟେ ବସିକି, ବସିକି ନାହିଁ, ଛିଡ଼ା ହେଇକି ତାଙ୍କର ରୋଷେଇବାସ କ'ଣ କରୁଛନ୍ତି। ଜଷ୍ଟ ଭାତଟା ବସିଲା। ଏଇଟା କ'ଣ? ଡାଲିଟା ହେବ, ସାଦା ତ ଆଉ ଫୁଲ୍ ସାଦା। ଶୁଣୁ, ମାଛ ନାହିଁ? ମାଛ ମୁଁ ମୋର ମାଛ, ମୋ ବୋଉ ମୋତେ ଭାଜିକି ମାଛ ଦେଇଦେଇଛି। ମୁଁ 4 ଦିନ ହେଲା ମାଛ ଖାଇବି ହେଲେ ବସି। ଯିବା ଟିକେ ଆମର ଆଜି ପିଜା ଖାଇବାକୁ ମୋର ବି ଇଚ୍ଛା, ରୁବିର ବି ଇଚ୍ଛା, ଦୁଇ ଜଣ ଯାକ ପିଜା ଇଚ୍ଛା। ଟିକେ ଛୋଟିଆ ପିଜା ଟିକେ ମଗେଇ ଦେଇକି ଆଜି ଆଗ ଖାଇଦେବା। ଚାଲ ଅର୍ଡ଼ର କରିବା। ଝିଅ ଶୁଣୁ, ଟିକେ ଧରିଲା, ମୋ ଝିଅକୁ ଅର୍ଡ଼ର କରିଦିଏ। ନା ଧର, କ୍ୟାମେରା ଧର, ନେ। ଆଚ୍ଛା, ମାମା ଅର୍ଡ଼ର କରିବା। ମୁଁ ଅର୍ଡ଼ର କରୁଥିଲି ବା ସର୍ଚ୍ଚ କରୁଥିଲି। କ'ଣ ଖାଇବ ଶୁଣୁ? ଭେଜ୍ ତ ତମର? ହଁ, ଏଇଟା ଗୋଟେ ଅଛି, ଗୋଟେ farm house pizza. Farm house pizza ଏଇଟା ମଗେଇଦବା ଗୋଟେ। ଗୋଟେ ମଗେଇଦବା ନାଇଁ କି? ଆରେ ନ୍ୟୁ ହ୍ୟାଣ୍ଡ ଟୋଷ୍ଟେଡ୍ କ'ଣ କ'ଣ ସେ ଲେଖିଛି। ରେଗୁଲାର ପିଜା ଗୋଟେ ମଗେଇଦେବା ଆଉ। ଓକେ, ଆସୁ ଦେଖିବା ତା ଭିତରେ ଆମର ରୋଷେଇବାସ କ'ଣ ହେଉଛି, ପିଜାଟା କେମିତି ଲାଗୁଛି, କ'ଣ ଲାଗୁଛି, ଆକୁ ଦେଖିବା ନାଇଁ ମାମା? ତୁ ଖୋଲ, ତାକୁ ଛାଣୁ, ସେ କ'ଣ କରୁଛି ଦେଖିବା। କ'ଣ କରୁଛି ଦେଖିବା। ହଁ, କ'ଣ କରୁଛୁ? ବାସ୍, ବୁଝିଲୁ? ତୁ ଜାଣିନୁ, ତୁ ଜାଣିନୁ ଘୁଷୁରୀ। ଏଇନା ତାକୁ ପାଟିରେ ପୁରେଇବୁ, ବିଲ୍ ଫିଲ୍ ସହିତ ପାଟିରେ ପୁରେଇବ। ଦେଖିବା, ଦେଖୁନୁ କ'ଣ କୁଟୁରୁ କୁଟୁରୁ ଆଣିପାରୁନି। ରୁହ, ଦେଖ କ'ଣ କରିବ ସେ, ଦେଖୁନୁ। ରୁହ ରୁହ ରୁହ। ଶୁଣୁ, ସେ ଆଉ କିଛି କରିପାରିବନି, ତାକୁ ଖୋଲି ପାରିବନି, ତମେ ଖୋଲ। ବାସ୍ ହେଲା, ତୁ ହଉଛୁ ଘୁଷୁରୀ, ତୋତେ ପାଚିଲା କଦଳୀ ଦେଲେ ବି ସେଇ ତୁ ଗୋବରରେ ମୁହଁ ମାରିବୁ, ବୁଝିଲୁ? ୱା, ଗରମା ଗରମ ପିଜାଟା ସେଠି ଖାଇବ ଶୁଣୁ, ପୁରା ଅସମ ହେଲା। ଦେଖିବା, କାଲି ଟେଷ୍ଟ କରିବା। ମାମା, ତୁ ଖାଲି ସେ ଜରିକି ଖା ହେଲା। ଶୁଣୁ, ଗୋଟେ ଚିରିକି ଦେଲ। ହଁ, ଥାଉ, ନାଇଁ, ଗରମ ଅଛି। ନାଇଁ ତତେ ଥଣ୍ଡା ହେଇଗଲାଣି, ମାନେ ଉଷୁମ ଅଛି, ଗରମ ନାହିଁ। ୱାହ, ହୁଁ ହୁଁ କୁଆଡ଼େ ମୁଁ କ୍ୟାମେରାଟା ଭୁଲ ବୁଲେଇ ଦେଲି, ତଳିଆ କରିଦେଲି। ଅସମ ଅସମ ହେଇଛି। ହୁଁ, ଭଲ ଲାଗୁନି ଗୋଟେ? ସେଠି ଗରମ ଗରମ ଖାଇଲେ ବଢ଼ିଆ ଲାଗେ। ତାପରେ ପୁଣି ଆମର ରୋଷେଇବାସ ହେଇଛି ହେଲା। ଏ ଯେଉଁ ପଡ଼ିଛି ଅଲିଭେରା, ମସରୁମ୍, ତା ଟେଷ୍ଟଟା ଯେଉଁ ଓହୋ ହୋ ହୋ, ସେ ତ ତଳେ ପଳେଇ ଗୋଟେ ଖାଇ ଦେଉଛି ଲୋ ଝିଅ। ହଉ ମାମା, ତୁ କ'ଣ କରୁଛୁ? ଦେଖ ଦେଖ, ଶୁଣ, ଆକୁ ଦେଖ।
ନା ମାମା।
ପାଟିରେ ପୁରି ସାରିଲାଣି। ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ପୁରେଇଛି। ହଁ।
ଛାଡ଼, ବନ୍ଦ।
ଏ ପୁରେଇ ଦେଇଛି। ହଉ, ଆମେ ତାପରେ ପୁଣି ରୋଷେଇବାସ ହେଉଛି କ'ଣ ଦିଆ ରୁବି କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା ଆକା ତ ରାତିର ଭିଡ଼ିଓଟା ଆଉ କ'ଣ। ହୁଁ। କ'ଣ କ'ଣ କରୁଛ? ଚମକି ପଡ଼ିଲା। ଏଇଟା କି ଭଜା? ଖୁମ୍ବ ଆଳୁ ଭଜା। ଯୋଉ କହନ୍ତି ନୁହଁ, ଖୁମ୍ବ ଆଳୁଟା ଭଜା କରିଛି। ସେ ପଚାରିବା ଯେ ଆଜି କ'ଣ ରୋଷେଇ କରିଛ? ଖୁମ୍ବ ଆଳୁଟା ରୋଷେଇ କରିଛି। ଦିନରେ ଖାଇବା କଥା, ରାତିରେ କରିଛ ଖୁମ୍ବ ଆଳୁ ଭଜା।
ରାତିରେ
ଅମୃତଭଣ୍ଡା ପକେଇକି ଡାଲିଟା କ'ଣ ଏମିତି ଧଳା ଧଳା ଦେଖାଯାଉଛି?
ରାତିରେ ରହିଲେ, ଦିନରେ ରହିଲେ ସିନା ମିଶିନା ଖାଇବ ଗୋଟେ।
ଆଚ୍ଛା, ତ ସାଙ୍ଗରେ ଆଉ କ'ଣ? ମାଛ ଭଜା।
ମାଛ ଭଜା, ଡାଲି, କୋବି।
ମାଛ ଭଜା, ଡାଲି, କୋବି। ଜଲ୍ଦି କରିକି ଆଣ ଶୁଣ, ଭୋକ ପ୍ରବଳ କଲାଣି।
କୋବି ନାହିଁ ମ।
କୋବି ଆଉ ଭାଜିଲନି ନା? ହଁ, କାହିଁ ଭାଜିବୁ କୋବି ଗୁଡ଼ା? ହଉ ତ ସାଙ୍ଗମାନେ, ଦେଖିବା ଖାଇବା କ'ଣ ଟେଷ୍ଟ ହେଇଛି। ମୋତେ ଭୋକ ତ ପ୍ରବଳ କଲାଣି, ନିଦ ବି ପ୍ରବଳ ଲାଗିଲାଣି। ମାନେ ଦିନ ଯାକ କାମ କରି କରି ବିରକ୍ତ ଲାଗିଲାଣି। ମାନେ ବିରକ୍ତ ମିନ୍ସ ମାଇଣ୍ଡଟା ପୁରା ପ୍ରେସରରେ ରହିକି ପୁରା ପୋକ ଶୋଇଛି, ପୁରା ପୋକ ଭଳିଆ ଶୋଇଛି। ତ ଦେଖିବା କ'ଣ କ'ଣ ଖାଇବା, କ'ଣ ବନେଇଛନ୍ତି ଧର୍ମପତ୍ନୀ, ଖାଇଦେବା। ଖାଇଦେଇ ଟିକେ ଭିଡ଼ିଓଟା ଏଡ଼ିଟ୍ କରିକି ଶୋଇପଡ଼ିବା। ପୁଣି ସକାଳୁ ଉଠିଲେ ସେଇ କାମ। ଏଇ ତ ଜୀବନ, ଆଉ କ'ଣ। କ'ଣ କାହାକୁ କିଛି କହୁନ, ଆସିକିନା ଧରିକି ପଳଉଛ। ଭାତଟା ଗରମ ଗରମ ଥିବ, ଧଳା ଧଳା ଥିବ, ମାନେ ବଢ଼ିଆ ଲାଗେ, ନାଇଁ କି? ଏଟା ତ ବେଶୀ ଗରମ ନାହିଁ ବୋଧେ ଅଛି ଲୋ ବୋପା। ଓହୋ ହୋ ହୋ, ଗରମ ଭାତ, ଗରମ ଅମୃତଭଣ୍ଡା ପଡ଼ିକି ଡାଲି, ଭିଟାମିନ୍ ଡାଲିଟା, ତା ସାଙ୍ଗରେ ଖୁମ୍ବ ଆଳୁ ଭଜା, ବାସ୍ ବାସ୍ ବାସ୍, ତା ସାଙ୍ଗରେ କ୍ୟାଲସିୟମଟା ଗରମା ଗରମ ଖାଇଦେବ। ଭୋକ ଲାଗୁଥିବ, ଖାଇବାକୁ ଭାରି ମଜା। ମାଛଟା ପୁରା କୁଡ଼କୁଡ଼ିଆ ହେଇଛି। ତମେ ଭିଟାମିନ୍ଟା ନେଉଛ, ଏଠି ତେନ୍ତୁଳି ଦିଅ ଦେଇଛ, ଭେରି ଗୁଡ୍। ଖଟା ଟିକେ ହେଇଥିବ, ଖାଇବାଟା ଟାଣି ନେବ। ହୁଁ, କ'ଣ? ହୁଁ।
କ'ଣ ପାଇଁ ହଲୁଛି?
ଗରମରେ କୋଉଠି ଥୋଇ ଦେଇଛ, ସେ ବେଣ୍ଡ ହେଇଯାଇଛି ହେଲା, ବୁଝିଲ?
ମୁଁ ତ ଗରମ ଅଛି।
ଆଉ ମୁଁ ଥୋଇଛି।
ମୁଁ ତ ଗରମ।
ହଉ ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓଟା। ଏ ଭିଡ଼ିଓ ସମୟ ଆଜି ହେଲାନି ଭିଡ଼ିଓ ପାଇଁ, ଯାହା ବି ହଉ ଭିଡ଼ିଓଟା କିନ୍ତୁ ଡିସକଣ୍ଟିନ୍ୟୁ କଲିନି, କଲି କରିଦେବା ଭିଡ଼ିଓଟା ଟିକେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ, ମିଳିମିଶିକି ରୁହନ୍ତୁ, ରାଗ ରୁଷା ଛାଡ଼ିକି ଭଲରେ ରୁହନ୍ତୁ। ଶୁଭରାତ୍ରି।